ଜିଲ୍ଲା ସଂଘମାନଙ୍କର ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଡିପୋଜିଟ୍ ହୋଇପାରିନି ଡାଟା। କେମିତି ମିଳିବ ଇନକ୍ରିମେଣ୍ଟ? କିପରି ରେଗୁଲାର ହେବେ ଶିକ୍ଷକ? ସମସ୍ତ ଏକ୍ସ କାଡର ଓ ଗଣଶିକ୍ଷକ ବନ୍ଧୁମାନଙ୍କୁ ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ତ ଜାଣନ୍ତି କେଉଁ ପ୍ରକାର ବାଦ ପ୍ରତିବାଦ, ଘାତ ପ୍ରତିଘାତ ଦେଇ ଇଜିଏସ୍ ଇନଷ୍ଟ୍ରକ୍ଟରରୁ ଆମେ ହେଲେ ଗଣଶିକ୍ଷକ। ତାପରେ ରେଗୁଲେସନ ପ୍ରକ୍ରିୟାରେ ସାମିଲ ହୋଇ ବନିଗଲେ ଏକ୍ସ କ୍ୟାଡର ଟିଚର। 22,512 ଗଣଶିକ୍ଷକଙ୍କୁ ଏକାଧାରରେ ରେଗୁଲାର କରିବା ପାଇଁ ପ୍ରକାଶ ପାଇଥିଲା ନିର୍ଦ୍ଦେଶନାମା। ହେଲେ ସମସ୍ତେ ଏଥିରେ ସାମିଲ ହୋଇପାରିଲେନି। 18,000ରୁ ଅଧିକ ଗଣଶିକ୍ଷକ ଏକ୍ସ କ୍ୟାଡର ଟିଚର ବନିଗଲେ। ଲଗାଇ ଦିଆଗଲା ଓଟିଇଟି ରୂପକ ଏକ କଳା ଆଇନ, ଯେଉଁଥିରେ କି କୁହାଗଲା କି 31/3/2019 ସୁଦ୍ଧା ଯଦି ଓଟିଇଟି କମ୍ପ୍ଲିଟ୍ ନ କରିବ, ପରବର୍ତ୍ତୀ ଇନକ୍ରିମେଣ୍ଟ ବାଦ ପଡ଼ିଯିବ। କିନ୍ତୁ ଏଥିରେ 2412 ଜଣ ଶିକ୍ଷକ ପୂର୍ବରୁ ଓଟିଇଟି କମ୍ପ୍ଲିଟ୍ କରିସାରିଥିଲେ, ସେମାନଙ୍କ ପାଇଁ କଳା ଆଇନ ଲାଗିଲା ନାହିଁ। କିନ୍ତୁ ବାକି ରହିଯାଇଥିବା 16,000ରୁ ଅଧିକ ଗଣଶିକ୍ଷକ ଯେଉଁମାନେ କି ଏକ୍ସ କ୍ୟାଡର ବନିଗଲେ, ସେମାନଙ୍କୁ ଲାଗିଗଲା ଏହି କଳା ଆଇନ। ବାକି ରହିଥିବା ଗଣଶିକ୍ଷକମାନଙ୍କ ଉପର ଭାଗ୍ୟର ଚନ୍ଦ୍ରମାକୁ ଗ୍ରାସ କଲା ରାହୁ କେତୁ ରୂପକ ବିକାଶ ପରିଷଦର ପିଏଲ୍ଆଇ। ସରକାର କୋର୍ଟରେ ଠିକ୍ ରୂପେ ଉପସ୍ଥାପନା କରିପାରିଲେନି କୋର୍ଟ ମାଗିଥିବା ପ୍ରଶ୍ନର ଜବାବ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ବାକି ରହିଥିବା ଗଣଶିକ୍ଷକମାନଙ୍କୁ ଛନ୍ଦି ଦେଲେ ଓଟିଇଟି ରୂପକ ବେଡ଼ିରେ। ଓଟିଇଟି ପାସ୍ କଲେ ହେବେ ରେଗୁଲାର। ସରକାରୀ ଅଧିକାରୀମାନଙ୍କର ଚଞ୍ଚକତା ଆଗରେ ବଳି ପଡ଼ିଗଲେ ନିରୀହ 4000ରୁ ଅଧିକ ଗଣଶିକ୍ଷକ। 2012ରେ ଲାଗୁ ହୋଇଥିବା ଓଟିଇଟି କିପରି 2008 ମସିହାରୁ ନିଯୁକ୍ତି ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଗଲା, ତାର ଉତ୍ତର ନଥିଲା କାହାରି ପାଖରେ। ରାଜ୍ୟ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ପ୍ରବଳ ଚାପ ଓ ଉଦ୍ୟମ ଜାରି ରଖିଛି ଏକ୍ସ କ୍ୟାଡର ଟିଚରମାନଙ୍କୁ 2020ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପାଇବା ଓ ଗଣଶିକ୍ଷକ ଯେପରି ରେଗୁଲାର ହେବେ। ସେଥିପାଇଁ ଜୁଲାଇ 1ରେ ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଟିଚର ଓ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନେଇ ମହାସଂଘର ସଭାପତି ଶରତ ନାୟକ ଓ ପ୍ରଶାନ୍ତି ଖମାରୀଙ୍କ ନେତୃତ୍ୱରେ ଓହ୍ଲାଇଥିଲା ରାଜରାସ୍ତାକୁ। ହୋଇଥିଲା ପ୍ରବଳ ପ୍ରତିବାଦ। ସରକାରଙ୍କ ତରଫରୁ ମିଳିନଥିଲା କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ପରିଭାଷା। ତେଣୁ ଅଗଷ୍ଟ 1 ତାରିଖରୁ ଜିଲ୍ଲାୱାରୀ ଚାଲୁ ରହିଛି ପ୍ରତୀକ ଧର୍ମଘଟ। ଶିକ୍ଷାଦାନକୁ ବ୍ୟାଘାତ ଘଟାଇ ନଥିଲା ମହାସଂଘ। ତେଣୁ ଜିଲ୍ଲାୱାରୀ ଧର୍ମଘଟର 100 ଦିନ ଅତିକ୍ରମ କରିବାକୁ ବସିଲାଣି। ଅନ୍ୟପଟେ ମିଳିତ ଶିକ୍ଷକ ମଞ୍ଚରେ ସାମିଲ ହୋଇ ଅନ୍ୟ ତୁଙ୍ଗ ନେତୃତ୍ୱ ଶିବଲାଲ ସାହୁ, ବୁଲୁ ବେହେରା ଓ ତ୍ରିଲୋଚନ ବିଶ୍ୱାଳ ସରକାରଙ୍କୁ କରିଥିଲେ ଷଣ୍ଢୁଆସି ଆକ୍ରମଣ। ରାଜ୍ୟ ମହାସଂଘର ପ୍ରବଳ ଚାପ ଓ ମିଳିତ ଶିକ୍ଷକ ମଞ୍ଚ ମାଧ୍ୟମରେ ହୋଇଥିବା ଆକ୍ରମଣର ଜବାବ ସ୍ୱରୂପ ସରକାର ଘୋଷଣା କରିଥିଲେ କି ଆସନ୍ତା ଡିସେମ୍ବର ମାସରେ ନିଆଯିବ ନିଷ୍ପତ୍ତି। ସେହି ନିଷ୍ପତ୍ତିର ଅବ୍ୟବହିତ ପୂର୍ବରୁ School and Mass Education Department letter number 24784 18/10/2023 ମାଧ୍ୟମରେ ସମସ୍ତ ଡିଓଙ୍କୁ ଲେଟର କରିଥିଲେ କି ତାଙ୍କ ଜୁରିଡିକ୍ସନରେ ଥିବା ଏକ୍ସ କ୍ୟାଡର ଓ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ଲିଷ୍ଟ ପ୍ରଦାନ କରିବା ପାଇଁ। ନମ୍ବର 1, କେତେଜଣ ଏକ୍ସ କ୍ୟାଡର ଟିଚର 31/3/2019 ପରେ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ନମ୍ବର 2, ଇନକ୍ରିମେଣ୍ଟ ବନ୍ଦ ଥିବା ଏକ୍ସ କ୍ୟାଡର ଟିଚରମାନଙ୍କ ମଧ୍ୟରୁ କେତେଜଣ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି ଓ ତାହାର ପବ୍ଲିକେସନ୍ ଡେଟ୍ ଜଣାଇବା ପାଇଁ। ସେହିପରି ମଧ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ମଧ୍ୟରୁ କେଉଁମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ତାହାର ପ୍ରୁଫ୍ ଦେବା ପାଇଁ ଓ ଏହାକୁ ଅକ୍ଟୋବର ମାସର ଏଣ୍ଡ ସୁଦ୍ଧା ଡିଓମାନେ ଡିପାର୍ଟମେଣ୍ଟକୁ ପଠାଇବା କଥା। କିନ୍ତୁ ବଡ଼ ପରିତାପ ଓ ଚିନ୍ତାର ବିଷୟ ଯେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ଅକ୍ଟୋବର ଏଣ୍ଡ ସୁଦ୍ଧା ବା 31/10/2023 ସୁଦ୍ଧା ଆସିବା କଥା, ତାହା ନଭେମ୍ବର 2 ତାରିଖ ସୁଦ୍ଧା ପହଞ୍ଚି ପାରିଲାନି। ତେଣୁ ବାଧ୍ୟ ହୋଇ ଡିପାର୍ଟମେଣ୍ଟ ତରଫରୁ Additional Secretary to Government Manoj Kumar Padhi letter number 25322 2/11/2023ରେ ପୁନର୍ବାର ରିମାଇଣ୍ଡର ପ୍ରଦାନ କରି ଜଣାଇଛନ୍ତି କି ନଭେମ୍ବର 10 ମଧ୍ୟରେ ରିପୋର୍ଟ ପଜିଟିଭଲି ପ୍ରଦାନ କରିବା ପାଇଁ। ଏଠାରେ ପ୍ରଶ୍ନ ଉଠୁଛି କି ରାଜ୍ୟ ମହାସଂଘର ଦୁଇ ନେତୃବୃନ୍ଦ ପ୍ରବଳ ଉଦ୍ୟମ, ପ୍ରଗାଢ଼ ନିଷ୍ଠା, ଆପ୍ରାଣ ପ୍ରଚେଷ୍ଟା ଜାରି ରଖିଛନ୍ତି କିପରି ଏକ୍ସ କ୍ୟାଡର ଟିଚର ଯେଉଁମାନେ କି 2020 ଠାରୁ ଇନକ୍ରିମେଣ୍ଟ ବନ୍ଦ ରହିଛି, ତାହା କଣ୍ଟିନ୍ୟୁ କରିବ। ରେଗୁଲାଇଜେସନ ପ୍ରକ୍ରିୟାରେ ସାମିଲ ହୋଇନଥିବା ଗଣଶିକ୍ଷକ କିପରି ରେଗୁଲାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ମେନ୍ ଷ୍ଟ୍ରିମ୍ରେ ମିଶିଯିବେ। ହେଲେ ଜିଲ୍ଲା ସଂଘମାନଙ୍କର ଅପାରଗତା ଏଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଛି। କୁମ୍ଭୀର କାନ୍ଦଣା କାନ୍ଦୁଥିବା ଜିଲ୍ଲା ସଂଘର ନେତୃବୃନ୍ଦଙ୍କର କ'ଣ ଏତିକି କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ନାହିଁ? ସବୁ କାର୍ଯ୍ୟ କ'ଣ ରାଜ୍ୟ ସଂଘ କରିବ? ଅବଶ୍ୟ ଏଠାରେ ସମସ୍ତ ଜିଲ୍ଲା ସଂଘର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇନି। କେତେକ ଜିଲ୍ଲା ସଂଘ ସେମାନଙ୍କର ଲିଷ୍ଟ 31/10/2023 ମଧ୍ୟରେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିସାରିଲେଣି। କିନ୍ତୁ ଅର୍ଦ୍ଧାଧିକ ଜିଲ୍ଲା ଏପର୍ଯ୍ୟନ୍ତ ସେମାନଙ୍କର ତାଲିକା ପ୍ରଦାନ କରିନାହାନ୍ତି। ଅବଶ୍ୟ ଲିଷ୍ଟ ପ୍ରଦାନ କରିବା ଆଡମିନିଷ୍ଟ୍ରେଟିଭର କାର୍ଯ୍ୟ। ତଥାପି ଆଡମିନିଷ୍ଟ୍ରେଟିଭର କାର୍ଯ୍ୟକୁ କ୍ଷିପ୍ର ଓ ତ୍ୱରାନ୍ୱିତ କରିବା ଜିଲ୍ଲା ସଂଘମାନଙ୍କର ପ୍ରଥମ ପଦକ୍ଷେପ ହେବା ଉଚିତ। ସବୁ ସମୟରେ School and Mass Education Department ଓ ରାଜ୍ୟ ସରକାରଙ୍କୁ ଦୋଷ ଦେବା ପୂର୍ବରୁ ଜିଲ୍ଲାର କର୍ମକର୍ତ୍ତାମାନେ ନିଜ କାର୍ଯ୍ୟର ସମୀକ୍ଷା କରିବା ଦରକାର। କେତେକ ଅପାରଗ ଜିଲ୍ଲା ସଂଘର ନେତୃତ୍ୱମାନଙ୍କ ଯୋଗୁଁ ସାଧାରଣ ନିରୀହ ଶିକ୍ଷକ ଯେ କି ପ୍ରକାର ମାନସିକ ଓ ଆର୍ଥିକ ଚାପଗ୍ରସ୍ତ ହେଉଛି, ତାହା ଜଣେ ଅନୁଭବୀ ହିଁ କହିପାରିବ। ଏଠାରେ ରାଜ୍ୟର ନେତୃତ୍ୱ ନେଉଥିବା ଦୁଇ ଗୋଷ୍ଠୀ ବା ଆଉ କ'ଣ କରିପାରିବେ? ଏଠାରେ କେତେକ ଜିଲ୍ଲା ଏକ୍ସ କାଡର ଓ ଗଣଶିକ୍ଷକ ମହାସଂଘ ଚାହୁଁନାହାନ୍ତି କି ଏକ୍ସ କାଡର ଗଣଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେଉ ଏବଂ ସେମାନେ ଯେଉଁ ଆର୍ଥିକ ଓ ମାନସିକ ଚାପଗ୍ରସ୍ତ ଅଛନ୍ତି, ସେଥିରୁ ମୁକ୍ତି ପାଆନ୍ତୁ। ସେପରି ହେଲେ ସେମାନଙ୍କର ପତିଆରାରେ ଆଞ୍ଚ ଆସିଯିବ। ତେଣୁ ସେହି ନେତୃତ୍ୱମାନଙ୍କୁ ମୋ ତରଫରୁ ଅନୁରୋଧ, ଏପରି ରୁଗ୍ଣ ମାନସିକତାରୁ ଦୂରେଇ ବ୍ୟକ୍ତିଗତ ସ୍ୱାର୍ଥକୁ ଉର୍ଦ୍ଧ୍ୱକୁ ଯାଇ ସମୂହ ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। 10 ନଭେମ୍ବର ପୂର୍ବରୁ ଜିଲ୍ଲାମାନଙ୍କର ଏକ୍ସ କାଡର ଟିଚର ଓ ଗଣଶିକ୍ଷକମାନଙ୍କର ଲିଷ୍ଟ ଡିପାର୍ଟମେଣ୍ଟର ହସ୍ତଗତ ହେଉ। ଏଠାରେ ଜାଣିବା ଦରକାର, 21 ନଭେମ୍ବରରୁ ରାଜ୍ୟର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହାକି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସରକାର ମଧ୍ୟ ମିଳିତ ଶିକ୍ଷକ ମଞ୍ଚର ଡେଲିଗେଟ୍ସମାନଙ୍କୁ ଆଗରୁ ଜଣାଇଥିଲେ, ଡିସେମ୍ବରରେ ଦାବି ସମୂହ ଉପରେ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ। ତା ପୂର୍ବରୁ ଲିଷ୍ଟ ଗୁଡ଼ିକ ପହଞ୍ଚିଲେ ହୁଏତ ସରକାରୀ ସ୍ତରରେ କିଛି ପଦକ୍ଷେପ ନେବାର ସହାୟକ ହେବ। ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।